ବାଲେଶ୍ୱର ଜିଲ୍ଲା ରେମୁଣାସ୍ଥିତ କ୍ଷୀରଚୋରା ପବ୍ଲିକ ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଜ୍ଞାନ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ନର୍ସରୀଠାରୁ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ଦ୍ୱାରା 41ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ପ୍ରଦର୍ଶନୀକୁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମନ୍ମଥ କୁମାର କରଣ ଉଦ୍ଘାଟନ କରି ପିଲାଙ୍କୁ ବିଜ୍ଞାନ ମନସ୍କ ହେବାକୁ ପରାମର୍ଶ ଦେଇଥିଲେ। ମୁଖ୍ୟ ଅତିଥି ଅଧ୍ୟାପକ ଅସୀମ ଅମିତାଭ ପ୍ରଧାନ ବିଜ୍ଞାନ କିପରି ଶିଶୁଙ୍କର ବୈଜ୍ଞାନିକ ଦୃଷ୍ଟିକୋଣକୁ ପ୍ରସାରିତ କରେ ସେ ସମ୍ପର୍କରେ ବୁଝାଇଥିଲେ। ସ୍କୁଲ ସଭାପତି ଡାକ୍ତର ଗୋପୀନାଥ ମହାରଣାଙ୍କ ସଭାପତିତ୍ୱରେ ହୋଇଥିବା କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ସହକାରୀ ବ୍ଲକ ଶିକ୍ଷାଧିକାରୀ ବଳରାମ ନାୟକ ଅଭିଭାବକମାନେ ପିଲାଙ୍କୁ ସୁଯୋଗ ଦେଲେ ସେମାନେ ମଧ୍ୟ ବୈଜ୍ଞାନିକ ହୋଇପାରିବେ ବୋଲି ମତ ଦେଇଥିଲେ। ସମ୍ମାନନୀୟ ଅତିଥି ଭାବେ ସିଆର୍ସିସି ରଞ୍ଜିତା ରାଉତ କୁନି ବୈଜ୍ଞାନିକଙ୍କୁ ଉତ୍ସାହିତ କରିଥିଲେ। ସ୍କୁଲ ଅଧ୍ୟକ୍ଷ ବୃନ୍ଦାବନ ବେହେରା ସ୍ୱାଗତ ଭାଷଣ ଦେଇଥିଲା ବେଳେ ଶିକ୍ଷୟିତ୍ରୀ ସୁଶ୍ରୀ ସଙ୍ଗୀତା ପ୍ରଧାନ ମଞ୍ଚ ଆହ୍ୱାନ ଏବଂ ସସ୍ମିତା ବେହେରା ଧନ୍ୟବାଦ ଦେଇଥିଲେ। ଦମୟନ୍ତୀ ବେହେରା, ପ୍ରାଚୀପ୍ରଭା ପ୍ରଧାନ, ଜୟସ୍ମିତା ସାହୁ, ପଙ୍କଜିନୀ ସିଂ, ସ୍ୱପ୍ନା ବେହୁରା, ସସ୍ମିତା ଶତପଥୀ, ପ୍ରଜ୍ଞା ପରମିତା ମହାରଣା, ତୁଳସୀ ଦାସ ଆଦି ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।